ବିଜେପିର ଖେଳ ବିଗାଡ଼ି ଦେବେ ବସନ୍ତଙ୍କ ପୁତୁରା ହରିଶ୍ଚନ୍ଦ୍ର। ଠିକ୍ ନିର୍ବାଚନ ପୂର୍ବରୁ ବିଜେଡିରେ ହେଲେ ସାମିଲ। ନୂଆପଡ଼ାରେ ବିଜେପିକୁ ଲାଗିଲା ଜୋରଦାର ଝଟକା। ନୂଆପଡ଼ାରେ ଏବେ ବିଗିଡ଼ି ଗଲାଣି ବିଜେପି ଖେଳ। ବସନ୍ତ ପଣ୍ଡାଙ୍କ ପୁତୁରା ବିଜେପିର ସବୁ ଅଙ୍କ କରିଦେଲେ ଗଡ଼ବଡ଼। ବିଜେପି ଉପନିର୍ବାଚନରେ ବାଜି ମାରିବାକୁ ଡାଳେ ଡାଳେ ଗଲେ ବିଜେପି ପତ୍ରେ ପତ୍ରେ ଯାଉଛି। ନୂଆପଡ଼ା ଉପନିର୍ବାଚନରେ ଦେଖିବାକୁ ମିଳିଛି ହାଇଭୋଲଟେଜ୍ ଲଢ଼େଇ। ହେଲେ ଏଥର ବିଜେଡି ଗେମ୍ ବିଜେପି ଶିବିରରେ କମ୍ପନ ସୃଷ୍ଟି କରୁଛି। ଜୟ ଢୋଲକିଆଙ୍କୁ ଦଳରେ ମିଶାଇ ପ୍ରାର୍ଥୀ କରିବା ପରେ ବିଜେପି ଭାବୁଥିଲା ଗଡ଼ ଜିତିଗଲା। ହେଲେ ବର୍ତ୍ତମାନ ନବୀନଙ୍କ ମାଷ୍ଟର ପ୍ଲାନ୍ ଦେଉଛି ବିଜେପିକୁ ଗୋଟିଏ ପରେ ଗୋଟିଏ ଝଟକା। ନୂଆପଡ଼ା ଉପନିର୍ବାଚନରେ ବିଜେପିକୁ ଝଟକା। ବିଜେଡିରେ ମିଶିଲେ ବିଜେପିର ପୂର୍ବତନ ବିଧାୟକ ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡା। ନୂଆପଡ଼ାର ଦୁଇ ବିଜେପି ସଂଗଠକ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି। ଦୁଇ ଜଣ ହେଲେ ସରପଞ୍ଚ ସଂଘର ସାଧାରଣ ସମ୍ପାଦକ ତଥା ପୂର୍ବତନ ଜିଲ୍ଲା ଉପସଭାପତି ଟେକରାମ ସାହୁ, ପୂର୍ବତନ ନୂଆପଡ଼ା ନଗର ସଭାପତି ଉମେଶ ସହିଜ। ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବେ ତାଙ୍କୁ ଦଳର ବରିଷ୍ଠ ସାଧାରଣ ସମ୍ପାଦକ ଦିବ୍ୟଶଙ୍କର ମିଶ୍ର ସ୍ୱାଗତ କରିଥିଲେ। ହରିଶ୍ଚନ୍ଦ୍ର ପଣ୍ଡା ନୂଆପଡ଼ାରେ ଜଣେ ଦୃଢ଼ ସଂଗଠକ। ନିର୍ବାଚନ ପରିଚାଳନାରେ ତାଙ୍କର ସକ୍ରିୟ ଅନୁଭୂତି ରହିଛି। ନୂଆପଡ଼ାରେ ବିଜେଡି ସ୍ଥିତି ମଜବୁତ ରହିଛି। ବିଜୁ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ନୂଆପଡ଼ା ଜିଲ୍ଲା ଗଠନ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସମୟରେ ନୂଆପଡ଼ାରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି, ଯାହାକୁ ଆଜି ବି ନୂଆପଡ଼ାବାସୀ ମନେ ରଖିଛନ୍ତି। ଗତ 16 ମାସରେ ବିଜେପି ସରକାର ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ ବିଜେଡିର ବିପୁଳ ବିଜୟ ହେବ। ବିଜେପି ଜୟ ଢୋଲକିଆଙ୍କୁ ନିଜ ଦଳକୁ ନେଇ ପ୍ରାର୍ଥୀ କରି ବିଜେପି କର୍ମକର୍ତ୍ତାକୁ ଅଣଦେଖା କରିଛନ୍ତି। ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ସାଂସଦ ଓ ତାଙ୍କ ପୁଅ ଅଭିନନ୍ଦନଙ୍କୁ ନିଗମ ଅଧ୍ୟକ୍ଷ ପଦର ପ୍ରତିଶ୍ରୁତି ଦେଇଛି ବିଜେପି। ନୀତି ଆଦର୍ଶ କଥା କହୁଥିବା ବିଜେପି କେବଳ ଡିଲ୍ କରୁଛି ବୋଲି କହିଛନ୍ତି ହରିଶ୍ଚନ୍ଦ୍ର ପଣ୍ଡା। ଏହାଦ୍ୱାରା ଅସଲ କର୍ମକର୍ତ୍ତାମାନେ ପ୍ରଚାରିତ ହେଉଛନ୍ତି। ଆଗାମୀ ସପ୍ତାହରେ ବିଜେପିର ଶତାଧିକ କର୍ମୀ ବିଜେଡିରେ ଯୋଗଦେବେ। ନୂଆପଡ଼ାବାସୀ ଏହି ନିର୍ବାଚନରେ ବିଜେଡିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରାଇବେ ବୋଲି କହିଛନ୍ତି ହରିଶ୍ଚନ୍ଦ୍ର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।